ସବୁଠୁ ବଡ଼ ଖବର ହେଉଛି ଗତକାଲି ସନ୍ଧ୍ୟାରୁ ଯାହା ସାରା ରାଜ୍ୟରେ ସବୁଠୁ ଚର୍ଚ୍ଚିତ ଏବଂ ବଡ଼ ଖବର ତାହା ହେଉଛି ପୁଲିସ ମୁଖିଆଙ୍କ ବଦଳି। ଆଜି ରାଜ୍ୟ ପୁଲିସ ମୁଖ୍ୟ ଭାବରେ ଦାୟିତ୍ୱ ନେବେ ଆର୍.ପି. ଶର୍ମା। ଗତକାଲି ତାଙ୍କୁ ଏ ଦାୟିତ୍ୱରେ ନିଯୁକ୍ତି ଦିଆଯାଇଥିଲା। ନୂଆ ପୁଲିସ ଡିଜି ଭାବରେ ଦାୟିତ୍ୱ ମିଳିବା ପରେ ପ୍ରତିକ୍ରିୟା ରଖି ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି ଯେ ଏହା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ। ଏଥିସହ ପୁଲିସିଂ ବିଭାଗକୁ ସୁଦୃଢ଼ କରିବା ପାଇଁ ଉଦ୍ୟମ କରିବେ। ପୂର୍ବରୁ କଟକ, ଭୁବନେଶ୍ୱର, ଦ୍ୱୈତନଗରରେ ପୁଲିସ କମିଶନର ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି ଆର୍.ପି. ଶର୍ମା। ରାଜସ୍ଥାନରେ ଜନ୍ମିତ ଏ ପୁଲିସ ଅଧିକାରୀ ପୂର୍ବରୁ ଏନ୍ଏସ୍ଜିର ଆଇଜି ପଦବୀ ସମ୍ଭାଳି ସାରିଛନ୍ତି। ଏପରିକି ଏ ସମୟରେ ତାଙ୍କୁ ରାଷ୍ଟ୍ରପତି ପୁଲିସ ପଦକ ମଧ୍ୟ ମିଳିଥିଲା ଏବଂ କମିଶନର ଭାବରେ କଟକ, ଭୁବନେଶ୍ୱରର କମିଶନରେଟ୍ ପୁଲିସର କମିଶନର ଭାବରେ ଖୁବ୍ ନିଷ୍ଠାର ସହିତ ଦାୟିତ୍ୱ ତୁଲେଇଥିଲେ ଆର୍.ପି. ଶର୍ମା। ବର୍ତ୍ତମାନ ସମୟରେ ରାଜ୍ୟ ପୁଲିସର ମୁଖ୍ୟ ଭାବରେ ଦାୟିତ୍ୱ ତୁଲାଇବା ପାଇଁ ଯାଉଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପେଶାରେ ଜଣେ ଡାକ୍ତର ଥିବା ଆର୍.ପି. ଶର୍ମା ବର୍ତ୍ତମାନ ରାଜ୍ୟ ପୁଲିସର ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ।
Thankful to the government that they have reposed faith and confidence in me in giving me this very challenging assignment. I know that the policing in various respects is very challenging, be it the maintenance of law and order, the public peace and order, or investigation and prevention of crime. I shall do my best to provide better policing to the people of Odisha through the team of officers, especially the supervising officers and the police station level officers.